ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। 3 ଜଣଙ୍କୁ ମିଳିବ ଏ ଶ୍ରେଷ୍ଠ ସମ୍ମାନ। ରସାୟନ ବିଜ୍ଞାନରେ ନୋବେଲ ପାଇବେ 3 ବୈଜ୍ଞାନିକ, ଯେଉଁମାନେ ହେଲେ କାରୋଲିନ ଆର ବେର୍ତୋଜି, ମୋର୍ଟେନ ମେଲାଡାଲ ଏବଂ କେ ବ୍ୟାରୀ ସାର୍ପଲେସ। ଏ 3 ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। କ୍ଲିକ୍ କେମିଷ୍ଟ୍ରି ଏବଂ ବାୟୋଅର୍ଥୋଗୋନାଲ କେମିଷ୍ଟ୍ରି ପାଇଁ ଦିଆଯିବ ନୋବେଲ ପୁରସ୍କାର। କାରୋଲିନ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଥିବାବେଳେ ପ୍ରଫେସର ସାର୍ପଲେସ ସ୍କ୍ରିପ୍ସ ରିସର୍ଚ୍ଚରେ କାର୍ଯ୍ୟ କରୁଛନ୍ତି। ସେହିପରି କୋପେନହେଗନ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି ମୋର୍ଟେନ ମେଲାଡାଲ। ରସାୟନ ବିଜ୍ଞାନ ପାଇଁ ଘୋଷଣା କରାଯାଇଛି ନୋବେଲ ପୁରସ୍କାର, ସର୍ବୋଚ୍ଚ ସମ୍ମାନ ବିଶ୍ୱର ନୋବେଲ ପୁରସ୍କାର। ରସାୟନ ବିଜ୍ଞାନରେ 3 ଜଣଙ୍କୁ ମିଳିବ ସମ୍ମାନ। କାରୋଲିନ ଆର ବେର୍ତୋଜି, ମୋର୍ଟେନ ମେଲାଡାଲ ଏବଂ କେ ବ୍ୟାରୀ ସାର୍ପଲେସଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। କ୍ଲିକ୍ କେମିଷ୍ଟ୍ରି ଏବଂ ବାୟୋଅର୍ଥୋଗୋନାଲ କେମିଷ୍ଟ୍ରି ପାଇଁ ଦିଆଯିବ ନୋବେଲ ପୁରସ୍କାର। କାରୋଲିନ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଥିବାବେଳେ ପ୍ରଫେସର ସାର୍ପଲେସ ସ୍କ୍ରିପ୍ସ ରିସର୍ଚ୍ଚରେ କାର୍ଯ୍ୟ କରୁଛନ୍ତି। ସେହିପରି କୋପେନହେଗନ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି ମୋର୍ଟେନ ମେଲାଡାଲ।